ବିଦ୍ୟୁତ୍ କର୍ମଚାରୀ ମହାସଂଘ ପକ୍ଷରୁ ଜିଲ୍ଲା ସ୍ତରୀୟ ସମୀକ୍ଷା ସଭା ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାସ୍ଥିତ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ଅମର ଜୁମର ପ୍ରତାପ ସିଂ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ କମିଟି ପକ୍ଷରୁ ଯୁଗ୍ମ ସମ୍ପାଦକ ଶ୍ରୀ ପ୍ରିୟବ୍ରତ ନାୟକ, ଦକ୍ଷିଣ ଓଡ଼ିଶା ଜୋନ୍ ସମ୍ପାଦକ ଶ୍ରୀ ମନୋରଞ୍ଜନ ବିଶ୍ୱାଳ, ସହକାରୀ ଜୋନାଲ ସମ୍ପାଦକ ଶ୍ରୀ ଶେଖ ଅବଦୁଲ ଆକବର ଓ ସୋସିଆଲ ମିଡିଆ ସମ୍ପାଦକ ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ଠିକା ଶ୍ରମିକଙ୍କ ସ୍ୱାଭିମାନ ଓ ଅସ୍ମିତାକୁ ଯେପରି କେହି କୁଠାରଘାତ ନ କରେ, ସେ ସମ୍ପର୍କରେ ମତବ୍ୟକ୍ତ କରି ପାରଳାଖେମୁଣ୍ଡି ଡିଭିଜନର ସମସ୍ତ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ଡିଭିଜନର ମୋହନ ବିଶ୍ୱାଳ, ବନବାସ ବିନ୍ଧାଣୀ, ମାନସ ରଞ୍ଜନ ଦାସ, ଗୋପୀନାଥ ମହାରଣା, ନିରଞ୍ଜନ ବିଶ୍ୱାଳ, ସୀମାଞ୍ଚଳ ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।